ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁଟାକି ନୂଆ କରି ଗଭର୍ଣ୍ଣମେଣ୍ଟର ଲଞ୍ଚ କରିଛି। ଏଥିରେ ପ୍ରତ୍ୟେକ ମାଛ ଚାଷୀ, ଯେମିତିକି ଆମେ କହିପାରିବା ମତ୍ସ୍ୟ ସମ୍ପଦକୁ ନେଇକି ନିଜର ଗୁଜୁରାଣ ମେଣ୍ଟାଉଥିବା ପ୍ରତ୍ୟେକ ବ୍ୟକ୍ତି, ଯେମିତିକି ମାଛ ବିକ୍ରି କରୁଥିବା ଲୋକ, ମାଛ ମାରିବା ପାଇଁ ଯାଉଥିବା, ଯେଉଁ ସମୁଦ୍ରକୁ ମାରିବା ପାଇଁ ଯାଉଥିବା ଲୋକ, କିମ୍ବା ଲୋଡ଼ିଂ ଅନଲୋଡ଼ିଂ କରୁଥିବା ମାଛର ଯେଉଁ ବୋଟ୍ରୁ ଲୋଡ଼ିଂ ଅନଲୋଡ଼ିଂ, କିମ୍ବା ଘରେ ବାୟୋଫ୍ଲକ୍ ମାଛ କରୁଛନ୍ତି, କିମ୍ବା ଘର ପୋଖରୀ ବା ଗାଡ଼ିଆରେ ମାଛ ଚାଷ କରୁଛନ୍ତି, କିମ୍ବା ଆପଣମାନେ କୌଣସି ବରଫ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ଅର୍ଥାତ୍ ଆମେ ଏଇ କଥା ବୁଝିବା ଯେ ମତ୍ସ୍ୟ ସମ୍ପଦ ଉପରେ ଡିପେଣ୍ଡେଡ଼ ଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଏ ଯୋଜନାଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆପଣମାନଙ୍କୁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆଡ଼୍ ଥିବା ଦରକାର ଏବଂ ଏହାର ଫୁଲ୍ ଡିଟେଲ୍ସ ଭିଡ଼ିଓ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ଅଛି, ସବୁ କିଛି ଡିଟେଲ୍ସ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଲିଙ୍କ୍ ତଳେ ଦେଇଦେଇଛି, ଦେଖନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଦେଖନ୍ତୁ।